ହ୍ୟାଲୋ, ନମସ୍କାର। ମୁଁ ସୁଚି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ଆଜି ହେଉଛି 19 ଫେବୃଆରୀ, 19 ତାରିଖ, ଆଜି ହେଉଛି ଶନିବାର ଆଉ ସମୟ ଆସି 11ଟା ବାଜିଗଲାଣି ଅଲରେଡ଼ି। ମୋର ମର୍ଣ୍ଣିଂ ଆୱାର ସବୁ କାମ ସରିଯାଇଛି, ଠାକୁର ପୂଜା ସବୁ କାମ ସରିଯାଇଛି ଆଉ କିଚେନରେ ଭାତ ବି ବସେଇ ଦେଇଛି। ସାଧା ତ ହେବ ଭାତ ଆଉ ସିମ୍ପଲ୍ ଡାଲି ହେବ। ଆଉ ସିମ ଆଜି ଅଛି, ବହୁତ ଦିନ ହେଲା ଆସିଲାଣି, 3-4 ଦିନ 5 ଦିନ ହେଇଯିବ। ଆଜି ଭାବୁଛି ସିମ ଆଉ ଆଳୁର ଯେଉଁ ଗୋଟେ ବେସର ଦେଇ ବନାନ୍ତି, ରାଇ ସେଇଟା କୁହନ୍ତି, ସିମ ରାଇ, ସେଇଟା ବନେଇ ଭାବୁଛି। ଶାଗ ବି ଅଛି, ଦେଖିବା କ'ଣ କେମିତି ଚାଲିଛି। ଆଉ ସର୍ବପ୍ରଥମେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ଆଉ ଏବେ ଇଏ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଜମା ବି ୟୁଟ୍ୟୁବ୍ ଯାଇକି ସର୍ଚ୍ଚ କରିବାକୁ ପଡ଼ିବନି। ମୁଁ ଭିଡ଼ିଓର ଲାଷ୍ଟରେ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆଉ ଏଣ୍ଡରେ ଯେଉଁ ଦୁଇଟା ଏଣ୍ଡ ଭିଡ଼ିଓ ଆସୁଛି, ତା ମଝିରେ ମୋର ଚ୍ୟାନେଲର ଲୋଗୋ ଆସୁଛି, ମାନେ ମୋର ଫଟୋ ଗୋଟେ ଆସୁଛି। ଆପଣ ସେଇଟାକୁ ଡାଇରେକ୍ଟ କ୍ଲିକ୍ କରେ ସବସ୍କ୍ରାଇବ୍ ବଟନ୍ ଆସିଯିବ, ଆପଣ ସବସ୍କ୍ରାଇବ୍ କରିପାରିବେ। ତ ବହୁତ ହି ଇଜି, ବିନା ପଇସାରେ ଆପଣ ସବସ୍କ୍ରାଇବ୍ କରିପାରିବେ। ତ ପ୍ଲିଜ୍ ସପୋର୍ଟ କରିଦିଅନ୍ତୁ ନୂଆ ଚ୍ୟାନେଲ୍, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ତ ବହୁତ ହି ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଭଲରେ ନଥିଲେ ବି ସବୁଦିନ ଭଲରେ ଅଛି ବୋଲି କହିବାକୁ ପଡ଼ିବ। ସବୁବେଳେ ମୁହଁରେ, ଫେସ୍ରେ ସ୍ମାଇଲ୍ ରଖିବାକୁ ପଡ଼ିବ, ତାହେଲେ ଗୋଟେ ପଜିଟିଭ୍ ଏନର୍ଜି ନିଶ୍ଚିତ ଭାବରେ ଆସିବ। କାରଣ ଆମେ ଯେତେ ନିଜକୁ ଖରାପ କହିବା, ଖରାପ ହେଇଯାଇଛି ମୋର, ଏମିତି ହେଇଛି ମୋର, ସେମିତି ହେଇଛି, ତ ନିଜର ମାଇଣ୍ଡଟା ସେତେ ହିଁ ଡିପ୍ରେସ୍ ଭାବନା ଆସିବ। ତେଣୁ ସବୁବେଳେ ଭଲରେ ଅଛି, ଭଲରେ ଅଛି ଭାବିବାକୁ ପଡ଼ିବ, କହିବାକୁ ପଡ଼ିବ, ତ ତାହେଲେ ଅନ୍ୟମାନେ ବି ଆପଣଙ୍କୁ ଦେଖି କିଛି ଇନ୍ସପାୟାର ହେଇପାରିବେ। ଭଲ ଖରାପ ସବୁଦିନ ସବୁ ତ ଲାଗି ରହିଥାଏ। ସବୁବେଳେ ଯେ ଭଲ ହେବ, ସବୁବେଳେ ଖରାପ ହେବ, ଏମିତି କିଛି ମାନେ ଖରାପ କ'ଣ ଖରାପ ନାହିଁ, କିନ୍ତୁ କେତେବେଳେ କେତେବେଳେ କିଛି ସମୟ ଭଲ ଆସେ, କେତେବେଳେ କେତେବେଳେ କିଛି ସମୟ ଖରାପ ଆସେ। ସବୁ କିଛି ନେଇକି ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏ କ୍ୟାମେରାରେ ସବୁ ଜିନିଷ କାହିଁ ଗୋଲାପୀ କଲର୍ ଆସୁଛି, ପିଙ୍କ ଆସୁଛି, ମୁଁ ଜାଣିପାରୁନି। ଏ ଯେଉଁ ନାଇଟ୍ଟା ମୁଁ ପିନ୍ଧିଛି, ଏଇଟା ରେଡ଼୍ କଲର୍ଟା, କିନ୍ତୁ ଗୋଲାପୀ ଦିଶୁଛି। ଆଉ ଲିପ୍ରେ ତ ସେ ଲିପ୍ ବାମ୍ଟା ହିଁ ଲଗେଇଛି, ଯେଉଁଟା ମୁଁ ଫାଷ୍ଟ ଗୋଟେ ଭିଡ଼ିଓରେ କହିଥିଲି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଲିପ୍ ବାମ୍ ଲଗେଇଛି, କିନ୍ତୁ ସେଇଟା ଲିପଷ୍ଟିକ୍ ପରିକା ହିଁ ଦିଶୁଛି। କିନ୍ତୁ ରିଏଲି ଜମା ବି ଓଠରେ କିଛି ଦେଖାଯାଉନି। କିନ୍ତୁ ଏମିତି କ୍ୟାମେରାରେ ଦେଖିଲେ ନା ପିଙ୍କ କଲର୍ ଦିଶୁଛି, ଯିଏ ଭାବିବ ଲିପଷ୍ଟିକ୍ ଲଗେଇଛି, କିନ୍ତୁ ମୁଁ ଜମା ବି ଲିପଷ୍ଟିକ୍ ଲଗେଇନି। ଆଉ ଏଇଟା ରେଡ଼୍ କଲର୍ ନାଇଟ୍ଟା ବି ଦେଖାଯାଉଛି ପୁରା ଗୋଲାପୀ ଭଳିଆ। ତେବେ ଚାଲନ୍ତୁ, ଆଉ ବେଶୀ ବକ୍ ବକ୍ କରିବିନି। ତ ପ୍ଲିଜ୍ ମୁଁ ଷ୍ଟାର୍ଟିଂରୁ କହିଦେଉଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣ ମୋ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ, ଆଉ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ଆଉ ସବସ୍କ୍ରାଇବ୍ କରିବା ଆଦୌ ବି ପଇସା ଲାଗିବନି। ସବସ୍କ୍ରାଇବ୍ ବଟନ୍ ତ ମୁଁ କହିଲି, ଭିଡ଼ିଓରେ ଏଣ୍ଡରେ ଆପଣମାନେ ଆରାମସେ ପାଇଯିବେ। ମୋର ଲୋଗୋ ଆସୁଛି, ଚ୍ୟାନେଲର ଲୋଗୋ, ମୋର ଫଟୋ ଆସୁଛି, ତ ସେଇଟାକୁ ଆପଣ କ୍ଲିକ୍ କଲା ମାନେ ଆରାମସେ ସବସ୍କ୍ରାଇବ୍ ବଟନ୍ ଆସିଯିବ, ଆପଣ ତାକୁ କ୍ଲିକ୍ କରିପାରିବେ। ତେବେ ଆଜି ଆଉ ବେଶୀ ବକ୍ ବକ୍ କରିବିନି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା କିଚେନ୍ କାମ। ଆଉ ଦିନ ସାରା ତ ଏମିତି କାମ ଲାଗିଥାଏ ଯେ ମୋତେ ତ ଲାଗେ 24ଘନ୍ଟା ବି ନିୟନ୍ଟ ପଡ଼ିଯାଏ ସବୁବେଳେ। ଭାତ ଅଲରେଡ଼ି ମୁଁ ବସେଇ ଦେଇଛି, ତାପରେ ଡାଲି ବସେଇବି, କହିଲି ତ ଶିମ୍ବର ତରକାରୀ କରିବି, ଆଉ କ'ଣ ଗୋଟେ କରିବି। ହେଇଛି ଭାତ ଅଲରେଡ଼ି ଫୁଟିଲାଣି, ହେଇଗଲାଣି, ଭାତ ଗାଳିଦେବି, ପିଲାମାନେ ଗାଧେଇବା, ଖାଇବେ, ଏମିତି କାମ ଲାଗି ରହିବ। ତେବେ ମିଶୁଛି ଆପଣମାନଙ୍କ ସହିତ ଟିକେ ସମୟ ପରେ।
ଏଠି ମୁଁ ଯେଉଁ କହୁଥିଲି ସିମ ବେସର କରିବା ପାଇଁ ସବୁ ପରିବା କାଟି ଦେଇଥିଲି। ଆଉ ପରିବା ସବୁ କାଟିକି ତାକୁ ସିଝେଇବା ପାଇଁ ବସେଇଦେଲି। ପ୍ରାୟ କେତେ ଜଣ ବି ଅଛନ୍ତି ଡାଇରେକ୍ଟ ମାନେ ଯେଉଁ ବେସର ବାଟିକି ତା ଦେହରେ ଏକାଥରେ ଫୁଟେଇକି ସିଝେଇ ଦିଅନ୍ତି, କିନ୍ତୁ ମୁଁ ଟିକେ ଆଗ ସିଝେଇକି ରଖିଦିଏ, ତାପରେ ତାକୁ ବେସର ବାଟିକି ପକାଏ। ଯେମିତି ବି କଲେ ଚଳିବ। ତାକୁ ତା ଦେହରେ ଲୁଣ, ହଳଦୀ ଆଉ ପାଣି ଦେଇକି ତାକୁ ଟିକେ ବସେଇଦେଲି। ଆଳୁ, ବାଇଗଣ, ସିମ ଏତିକି ହିଁ ପକେଇଛି। ତାପରେ ବେସର ମସଲା ବାଟିକି ତା ଦେହରେ ଟମାଟୋ ଦେଇକି ତାକୁ ପକେଇଦେବି, ହେଇଯିବ। ଏଠି ମସଲା ପାଇଁ ମଧ୍ୟ ପ୍ରିପାରେସନ୍ କରୁଛି। ଟମାଟରରେ କାଟି ଦେଇଛି, ଏଥିରେ ଜିରା ଟିକେ, ସୋରିଷ, ଶୁଖିଲା ଲଙ୍କା ଦେଇକି ବାଟିବି। ତାପରେ ଟିକେ ତାକୁ ଶୁଖିଲାରେ ଟିକେ ଗୁଣ୍ଡ କରିସାରିଲା ପରେ ତାପରେ ତା ଦେହରେ ରସୁଣ ପିଆଜ ପକେଇକି ବାଟିବି, କାହିଁକିନା ଆମାଉଣ୍ଟଟା ବହୁତ ଛୋଟ ଅଛି, ମାନେ ଅଳ୍ପ ଆମାଉଣ୍ଟର ମସଲା ନେଇଛି, ସୋରିଷ ଯିଏ ନେଇଛି ଯେହେତୁ, ମାନେ ସାଙ୍ଗେ ସାଙ୍ଗେ ପାଣି ଦେଇକି ତାକୁ ବାଟିଦେଲେ ଭଲସେ ମାନେ ପେଷ୍ଟ ହେବନି ସେ ଭଲସେ। ସେଥିପାଇଁ ଆଗ ଟିକେ ଶୁଖିଲାରେ ଟିକେ ଗୁଣ୍ଡ କରିଦେବି, ତାପରେ ତା ଦେହରେ ପାଣି ମିଶାଇକି ରସୁଣ ଦେଇକି ତାକୁ ବାଟିବି। ତାପରେ ସେଇଟା ସିଝି ଯାଇଥିବ ଯେଉଁ ପରିବା, ତା ଦେହରେ ତାକୁ ପକାଇଦେବି। ଏବେ ମୁଁ ବେସର ତରକାରୀ କରିସାରିଲାଣି। ଏବେ ଶାଗ ଭାଜିବା ପାଇଁ ପ୍ରିପାରେସନ୍ କରୁଛି। ଅଳ୍ପ ଶାଗ ଥିଲା, ସେଥିପାଇଁ ସେଥିରେ ସବୁ ଫୁଟେଇ ଦେଇଛି, ଲଙ୍କା, ସୋରିଷ, ପିଆଜ ସବୁ ଫୁଟେଇ ଦେଇଛି। ତାପରେ ଟିକେ ଆଳୁ ବାଇଗଣ କାଟିକି ରଖିଦେଇଛି ପରିବା, ତା ଦେହରେ ମିଶାଇ ଭାଜିଦେବି। ତାପରେ ଶାଗ ପକେଇକି ମଧ୍ୟ ଭାଜିଦେବି। ସିମ୍ପଲ୍ ଶାଗ ଭଜା, ଡାଲି ଆଉ ସିମ ଆଳୁର ବେସର ଆଉ ହେଇଛି ଆଜି। ଦେଖିଲା ଟାଇମ୍ ଅଲରେଡ଼ି 4ଟା ହେଇଗଲାଣି। ତ ମୁଁ ଖାଇକି ଉଠିଲା ପରେ ହିଁ 3ଟା ଅଲରେଡ଼ି ହେଇସାରିଥିଲା। ତାପରେ ସବୁ ବାସନ କ୍ଲିନ୍ କରିଦେଇଛି, କିଚେନ୍ ପୁରା କ୍ଲିନ୍ କରିଦେଇଛି। ଆଉ ବର୍ତ୍ତମାନ ଟାଇମ୍ 4ଟା ହେଇଗଲା। ମୁଁ ଟିକେ ବସିକି ଗୋଟେ କାମ କରୁଥିଲି। କାମ ମାନେ 2 ଦିନ ହେଇଗଲାଣି ଗୋଟେ ବଢ଼ିଆ ଭିଡ଼ିଓଟେ ସୁଟ୍ କରିଛି, ମାନେ ବହୁତ ବଢ଼ିଆ କ୍ୟୁଟନେସ୍ ଭିଡ଼ିଓଟେ ଗୋଟେ ସୁଟ୍ କରିଛି, କିନ୍ତୁ ତାକୁ ଏଡ଼ିଟିଂ କରିବା ପାଇଁ ଟାଇମ୍ ପାଉନଥିଲି। ଏବେ ତ କରୁଥିଲି, ଅଧା କରିଛି। ତାପରେ ଦେଖିଲି ଟାଇମ୍ ହେଲାଣି, ପିଲାମାନେ ବି ଖାଇବେ, ପିଲାମାନଙ୍କ ପାଇଁ କିଛି ଖାଇବା ବନେଇବାକୁ ପଡ଼ିବ। ଆଉ ଦେଖନ୍ତୁ କେତେ ସାରା କପଡ଼ା ଆଜ୍ ୟୁଜୁଆଲ୍ ଗଦା ହେଇଛି ଏଠି। କପଡ଼ା ସକାଳୁ ଯାହା ଧୋଇକି ସବୁ ରଖିଥିଲି, ଏରା ସବୁ ତୋଳିକି ଆଣିଦେଇଛି, ବାହାରେ ଶୁଖେଇଥିଲି, ସବୁ ତୋଳିକି ଧରିକି ପଳେଇ ଆସିଛି। ଏଇ କପଡ଼ାଗୁଡ଼ା ସବୁ ମୋତେ ଫୋଲ୍ଡ କରିବାର ଅଛି। ପିଲାମାନେ ଉଠିବା ଆଗରୁ ତାକୁ ସବୁ ଫୋଲ୍ଡ କରିଦେବି।
ଘର ଝାଡ଼ୁ କରିଦେବି। ଆଉ ଗୋଟେ ବଡ଼ କାମଟେ ମୁଁ କରିବି କରି ଭାବୁଛି, କରିନି। ସେଇଟା ହେଲା, ବର୍ତ୍ତମାନ ତ ଜାଣିଥିବେ ଶୀତ ସରିଗଲାଣି, ସବୁ ଖରା ପଳେଇ ଆସିଲାଣି। ଆଉ ଭୁବନେଶ୍ୱରରେ ଏତେ ଉଲେନ୍ କପଡ଼ାର ଆବଶ୍ୟକ ପଡ଼ୁନି, ଆଉ ଏତେ ଗରମ, ମାନେ ଗରମ ଲାଗିଲାଣି, ଆଉ ଶୀତ ଲାଗୁନି। ତ ଯେଉଁ ସବୁ ଶୀତ ବସ୍ତ୍ର ଆମେ ୟୁଜ୍ କରିଥିଲୁ, ତାକୁ ସବୁ ମୁଁ ସଫା କରିକି ଥୋଇ ଦେଇଛି। ଖାଲି ତାକୁ ନିଜ ନିଜ ଜାଗାରେ ରଖିବାର ଅଛି। ମାନେ ମୁଁ କ'ଣ କରେ ନା, ଯେତେବେଳେ ଶୀତ ଷ୍ଟାର୍ଟ ଆସେ ସେତେବେଳେ କାଢ଼ି, ମାନେ ଯେଉଁ ଯେଉଁ ଜାଗାରେ ରଖିଥାଏ ବ୍ୟାଗ୍ରେ, ତାକୁ ସବୁ କାଢ଼ିକି ତାକୁ ସଫା କରିକି ଖରା ଭଲସେ ଦେଇଦିଏ 2-3 ଦିନ, ତାପରେ ତାକୁ ୟୁଜ୍ କରୁ, କାହିଁକିନା ଗୋଟେ ବର୍ଷ ସେ ରହିଯାଇଥାଏ। ତାପରେ ପୁଣି ଯେତେବେଳେ ସବୁ ଶୀତ ସରିଯାଏ, ଯେତେବେଳେ ୟୁଜ୍ ସରିଯାଏ, ତାପରେ ସେଗୁଡ଼ାକ କ'ଣ କରେ ନା, ପୁଣି ତାକୁ ସଫା କରେ। ସଫା କରିକି ଯେଉଁ ଜିନିଷ ଯେଉଁଠି ରଖିକି ତାକୁ ଗନ୍ଧ କର୍ପୂର ଦେଇ ଦେଇକି ରଖିଦିଏ, କାହିଁକିନା ଗୋଟେ ବର୍ଷ ପୁଣି ରହିବ ତ କାଳେ ସ୍ମେଲ୍ ହେବ, ପୋକ ଲାଗିଯିବ, ସେଥିପାଇଁକା। ଆଉ ପିଲାମାନଙ୍କର ଗୋଟେ ଅଲଗା ସେପାରେଟ୍ ରଖେ, ହଜବେଣ୍ଡଙ୍କର ଗୋଟେ ଜାଗାରେ ଅଲଗା ସେପାରେଟ୍ ରଖେ, ମୋର ବି ଅଲଗା ସେପାରେଟଲି ରଖେ, କାହିଁକିନା ଗୋଟେ ଜାଗାରେ ସବୁ ମାଡ଼ିକି ଏକାଠି ରଖିଦେଲେ ତ ଖୋଜିବା ପାଇଁ ମୁସ୍କିଲ ହେବ, ପାଇବା ପାଇଁ ମୁସ୍କିଲ ହେବ। ସମସ୍ତଙ୍କୁ ଅଲଗା ଅଲଗା ସେପାରେଟ୍ ରଖିଦେଲେ ଯେତେବେଳେ ଯିଏ ଚାହିଁବ ଯେଉଁଟା କାଢ଼ିକି ନେଇପାରିବ। ଏମିତି ହିଁ ମୁଁ କରେ। ତ ସେଇ କାମଟା ମୋତେ ଆଜି କରିବାର ଅଛି। ହଜବେଣ୍ଡଙ୍କର ତ ସବୁଠୁ ବେଶୀ, ତାଙ୍କର ମୁଁ ଅଧା ଧୋଇକି ରଖିଦେଇଛି, ମାନେ ଅଲରେଡ଼ି ତାଙ୍କର ବ୍ୟାଗ୍ରେ ପ୍ୟାକ୍ କରିକି ରଖିଦେଇଛି ଅଧା। ଆଉ 2ଟା ଜ୍ୟାକେଟ୍ ମଧ୍ୟ ଖାଲି ବାହାରେ ରଖିଛି, କେତେବେଳେ କେଉଁଠି ବାହାରକୁ ଯାଉଛି, ଆବଶ୍ୟକ ପଡ଼ିଯାଉଛି, ପୁରା ଲାଷ୍ଟକୁ ସେଇଟା ଧୋଇବି। ମୋର ତ ସବୁ ଅଲରେଡ଼ି ସଫା କରିଦେଇଛି, ପିଲାଙ୍କର ବି ସଫା କରିଦେଇଛି। ସେଗୁଡ଼ାକ ଆଜି ପ୍ୟାକ୍ କରିବି, ପ୍ୟାକିଂ କରିବି, ଦେଖେଇବି ଆପଣଙ୍କୁ। ଗନ୍ଧ କର୍ପୂର ଦେଇକି ସେ ପ୍ୟାକିଂ କରୁଛି। ଆଉ ବର୍ତ୍ତମାନ ପାଇଁ ଏଇ କପଡ଼ା ଟିକ ସବୁ ଫୋଲ୍ଡ କରିବି ଯାଉଛି। 4ଟା ହେଇଗଲାଣି ଯେହେତୁ, ଏଇଟା କାଲିର ଅଧା ଥିଲା, ମୁଁ ଆଜି ସକାଳେ ଦେଖନ୍ତୁ ଏଇଠି ଫୋଲ୍ଡ କରିଛି, ହେଇଛି ଏତକ। ଏତକ କାଲିର ଥିଲା ସବୁ ପ୍ୟାଣ୍ଟ ଗୁଡ଼ା ହଜବେଣ୍ଡ ତାକୁ ଫୋଲ୍ଡ କରି ରଖିଥିଲି, କାଲିର ଶୁଖା ହେଇଥିଲା। ଆଜି ହେଉଛି ଏତକ ସବୁ ଫୋଲ୍ଡ କରିବି। 4ଟା ହେଇଗଲାଣି ଆହୁରି, ତ ଫୋଲ୍ଡ କରିବାକୁ ଟାଇମ୍ ଲାଗିବ। ସବୁ ଫୋଲ୍ଡ କରିଦେବି, ତାପରେ ଘର ଝାଡ଼ୁ କରି ପିଲାଙ୍କ ପାଇଁ ଖାଇବା ବନେଇବି। ଦେଖୁଛୁ, ହୋ ଏତେ କାମ, ଏତେ କାମ, ଭଗବାନ! ମୋତେ ତ ବେଳେବେଳେ ଲାଗେ 24ଘନ୍ଟା ଜାଗାରେ ଯଦି 28ଘନ୍ଟା ହେଇଥାନ୍ତା, ତଥାପି ବି ଆମ ଲେଡ଼ିସ୍ମାନଙ୍କୁ କମ୍ ପଡ଼ିଯାଇଥାନ୍ତା। କିନ୍ତୁ ତା ଭିତରେ ବି ଆମକୁ ସବୁ ଆଡ଼ଜଷ୍ଟ କରିକି ସବୁ କାମ କରିବା ପାଇଁ ପଡ଼ିବ। ଦେଖୁଛି କ'ଣ କେତେ ଜଲ୍ଦି ହେଇପାରୁଛି। ଦେଖନ୍ତୁ, ସବୁ ହେଇଛି ଫୋଲ୍ଡ କରି ଥୋଇ ଦେଇଛି। ପିଲାମାନଙ୍କର, ମୋର, ହଜବେଣ୍ଡଙ୍କର ସବୁ ଅଲଗା ଅଲଗା ଫୋଲ୍ଡ କରି ରଖିଦେଇଛି। ଆକୁ ବର୍ତ୍ତମାନ ନିଜ ନିଜ ଜାଗାରେ ନେଇ ରଖିଦେବି। ଦେଖନ୍ତୁ, ଏଇଠି ପୁଅ ଖାଇକି ଶୋଇପଡ଼ିଛି। ଦୁଇ ଜଣ ଯାକ, ଜଣେ ଖେଳୁଛି ଆଉ ଜଣେ ଶୋଇଛି। ଭିତରକୁ ଗଲେ ଉଠି ପଡ଼ିବେ ପାଟି ଶୁଣିଲେ, ସେଥିପାଇଁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ଆସି 4ଟା ହେଇଗଲାଣି, 4ଟା ପାଖାପାଖି, 4ଟା ବାଜିକୁ 5 ମିନିଟ୍ ଅଛି। ଦେଖିଲେ ତ ଆପଣମାନେ, ଟାଇମ୍ ବର୍ତ୍ତମାନ 4ଟା ବାଜିଗଲାଣି। ଚୁଡ଼ା କ୍ଷୀରି ବନେଇବାର ଥିଲା, ବନେଇ ସାରିଥିଲି। ସେଇଟା ପୁରା ହେଇସାରିଲା ପରେ ନା, ଯେମିତି ପାଏସ ଦେଖାଯାଏ, ମାନେ ଚାଉଳ କ୍ଷୀରି ଯେମିତି ଦେଖାଯାଏ, ପୁରା ସେଇଟା ବି ଦିଶିବ। ଆପଣମାନେ ଜାଣି ହିଁ ପାରିବେନି ଯେ ମାନେ ଏଇଟା ଚୁଡ଼ାରେ ବନା ହେଇଛି ବୋଲି। ତାପରେ ଯାଉଛି ଟିକେ ଘର ଝାଡ଼ୁ କରିଦେବି। ଘର ଝାଡ଼ୁ କରିସାରିଲା ପରେ ଯେଉଁ କହୁଥିଲି ଉଲେନ୍ କପଡ଼ା ଟିକେ ସଜେଇକି ରଖିବାର ଅଛି, ସେଗୁଡ଼ା ରଖିବି। ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ସବୁଗୁଡ଼ା ମୁଁ ଥୋଇଦେଲି, ପୁରା ହାଲିଆ ଲାଗୁଛି। ସେସବୁ କାମ ତ ସରିଲା। ବହୁତ ଦିନ ହେଲା କରିବି କରିବି ଭାବୁଛି, କରିପାରୁନଥିଲି। ଖାଲି ଏଇ ବ୍ଲାଙ୍କେଟଟା ମୋତେ ସବୁ ୱାଶ୍ କରିବାର ଅଛି। ଏଇଗୁଡ଼ା ମୁଁ କ'ଣ କରେ ନା, ଇଜି ୱାଶ୍ କରିଦିଏ, ତାପରେ ମେସିନ୍ରେ ପକେଇକି ସ୍ପିନ୍ ମାରିକି ଶୁଖେଇଦିଏ। କିନ୍ତୁ ଏଥର ଭାବୁଛି ତାକୁ ଡ୍ରାଇ କ୍ଲିନର୍ କରିବା ପାଇଁ ଦେବି ବୋଲି। ଦେଖିବା ହଜବେଣ୍ଡ କେତେବେଳେ ସମୟ ହେଉଛି, ନେଉଛନ୍ତି ନ ନେଉଛନ୍ତି। କିନ୍ତୁ ମୋର ଏମିତି 2ଟା ବ୍ଲାଙ୍କେଟ୍ ଅଛି, ସେଇଟା ମୁଁ ଭାବୁଛି ଡ୍ରାଇ କ୍ଲିନର୍ କରିକି ସେମିତି ରଖିଦେବି, ପୁଣି ଆର ବର୍ଷ ନେକ୍ସଟ ଟାଇମ୍ ୟୁଜ୍ କରିବି। ବର୍ତ୍ତମାନ ପିଲାମାନେ ଉଠି ପଡ଼ିଲେଣି 2 ଜଣ ଯାକ, ଯାଉଛି ସେମାନଙ୍କୁ ଖୁଆଇବି। ଆଉ ଖୁଆଇ ସାରିଲା ପରେ ମିଶୁଛି ଆପଣମାନଙ୍କ ସହିତ ମୁଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବେ ଭଲ ଥିବେ। ବହୁତ ସମୟ ପରେ ପୁଣି ଆପଣମାନଙ୍କ ସହ ଦେଖା ହେଉଛି। ବର୍ତ୍ତମାନ ଟାଇମ୍ 6:30 ଅଲରେଡ଼ି ହେଇଗଲାଣି ଆଉ ମୋର ସବୁ କାମ ପ୍ରାୟ ସରିଗଲାଣି। ଆଉ ଦିନ ଯାକ ବହୁତ ହି ବ୍ୟସ୍ତ, ବହୁତ ହି ବିଜି। ମୁଁ କହିଥିଲି ଯେ ଦିନ ଯାକ ଯଦି 24 ଘଣ୍ଟାରୁ 26 ଘଣ୍ଟା କି 28 ଘଣ୍ଟା ହେଇଯାଆନ୍ତା, ତାହେଲେ ବୋଧେ ମୋତେ କମ୍ ପଡ଼ିଯାଆନ୍ତା କାମ। କାହିଁକିନା ବେଳେବେଳେ ଲାଗେ 24 ଘଣ୍ଟା ବି ନିୟନ୍ଟ ପଡ଼ିଯାଉଛି ଦିନ ଯାକରେ କାମ କରିବା ପାଇଁ। କିନ୍ତୁ ସବୁବେଳେ ବି ନିଜକୁ ବ୍ୟସ୍ତ ରଖିବା, ନିଜକୁ ସବୁବେଳେ କାର୍ଯ୍ୟକ୍ଷମ ରଖିବା ହିଁ ଠିକ୍। କାହିଁକିନା ସବୁବେଳେ ଖାଲି ରହିବା, ଯେତେବେଳେ ଯେଉଁ କୁହନ୍ତି ନା ଗୋଟେ ଜିନିଷ, ଖାଲି ଦିମାଗ ଶୈତାନ କା ଘର, ଏଇଟା ସତ କଥା। ଯେତେ ଦିମାଗ ଆମର ଖାଲି ରହିବ, ଆମେ ଯେତେ ମାନେ ଫ୍ରି ରହିବା, ସେତେ ସେତେ ମାଇଣ୍ଡକି ଆମର ସବୁ ଅଲଗା ପ୍ରକାର ଭାବନା, ଅଲଗା ପ୍ରକାର କଥା ଆମ ମନକୁ ଜୁଟିବ। ତେଣୁ ଯେତେ ନିଜକୁ ଚେଷ୍ଟା କରିବା ଆବଶ୍ୟକ ଯେ ଆମେ କାର୍ଯ୍ୟବ୍ୟସ୍ତ ରଖିବା। ଆଉ ଦିନ ଯାକର ସବୁ କାମ ଏମିତି ସରିଲା, ଆପଣମାନେ ଦେଖିଲେ, ଟିକେ ଟିକେ ମୁଁ ସେୟାର କଲି। ବହୁତ କିଛି କାମ ତା ଭିତରେ ରହିଛି, କିନ୍ତୁ ସବୁ ଜିନିଷ ତ ପୁରା 24 ଆୱାର କାମ ଦେଖେଇଲେ ତ ମାନେ ଆଉ ଦେଖେଇ ହେବନି। କିନ୍ତୁ ସେତେବେଳେ ସନ୍ଧ୍ୟା ଦେଲି, ତାପରେ ଆପଣଙ୍କ ସାଙ୍ଗେ ଦେଖା ହେଇଥିଲି, ଯେଉଁ ଉଲନ୍ କପଡ଼ା ଗୁଡ଼ା ସବୁ ରଖୁଥିଲି। ତାପରେ ପିଲାମାନେ ଉଠି ସାରିଥିଲେ, ତାଙ୍କୁ ଯେଉଁ କ୍ଷୀରି ବନେଇଥିଲି ତାଙ୍କୁ ସେଇଟା ଖୁଆଇଦେଲି। ଖୁଆଇ ସାରିଲା ପରେ ଘର ତ ଅଲରେଡ଼ି ଝାଡ଼ୁ କରିସାରିଥିଲି। ତାପରେ ଦୁଇ ଜଣ ଖାଇବାକୁ ଦେଲା ପରେ ବି 5:30 ହେଇଯାଇଥିଲା ସେତେବେଳକୁ। ତାପରେ ଆଉ କିଛି ଅଲଗା କାମ ଥିଲା, ତାକୁ କଲି। ପେପର୍ ଟିକେ ପଢ଼ିଲି, କାରଣ ସକାଳୁ ମୋତେ ଜମା ବି ସମୟ ହୁଏନି ପଢ଼ିବା ପାଇଁ। ତାପରେ ସନ୍ଧ୍ୟା ଦେଲି, ଆପଣ ଦେଖିଲେ। ଏବେ ଟାଇମ୍ 6:30 ହେଇଯାଇଛି। ତ ଚା ପିଇବିନି ଭାବୁଛି, ଇଚ୍ଛା ନାହିଁ। ଆଉ ମୋର ଖାଇବା ବହୁତ ଲେଟ୍ ହେଇଯାଉଛି ଯେହେତୁ ସନ୍ଧ୍ୟାବେଳେ ଚା ପିଇବାକୁ ଇଚ୍ଛା ହେଉନି। ଯେବେ ଟିକେ ଇଚ୍ଛା, ଯେତେବେଳେ ଶୀତ ଦିନ ଥିଲା ମୁଁ ରେଗୁଲାର ପିଉଥିଲି, ଆପଣମାନେ ମୋ ବ୍ଲଗ୍ରେ ଦେଖିପାରୁଥିବେ। ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ମୋ ସହିତ ହେଉଛି ଯେ ଦିନ ଯାକ ମୁଁ ବହୁତ ହି ଏନର୍ଜେଟିକ୍ ରହୁଛି, ବହୁତ ହି ଏନର୍ଜେଟିକ୍, କିନ୍ତୁ ସନ୍ଧ୍ୟା ହେଲା ମାନେ ମୋ ଏନର୍ଜି କୁଆଡ଼େ ଡାଉନ୍ ହେଇଯାଉଛି ମୁଁ ଜାଣିପାରୁନି। ମୋ କଥାରୁ, ମୋର ଫେସ୍ରୁ ଆପଣମାନେ ଜାଣିପାରୁଥିବେ ବହୁତ ହି ଡଲ୍ ଦିଶୁଛି। ମାନେ ସନ୍ଧ୍ୟା ହେଲେ କ'ଣ ପାଇଁ ଏମିତି ହେଉଛି ମୁଁ ବି ଜାଣିପାରୁନି। ପ୍ରତିଦିନ ସନ୍ଧ୍ୟା ହେଲା ମାନେ ଦିନ ଯାକ ମୁଁ ବହୁତ ଏନର୍ଜେଟିକ୍ ରହୁଛି, ସବୁ କାମ ମୁଁ କରିପାରୁଛି, କିନ୍ତୁ ସନ୍ଧ୍ୟା ହେଲା ମାନେ ପୁରା ଲେଜି, ମାନେ ପୁରା ଇନଆକ୍ଟିଭ୍ ଯେମିତି ସେଇଭଳିଆ ଲାଗୁଛି, ବହୁତ ଡଲ୍ ଡଲ୍ ଲାଗୁଛି। ତଥାପି ଦେଖିବା, ନିଜ କାମ ନିଜକୁ ତ କରିବାକୁ ପଡ଼ିବ। ଆଜି ମୁଁ କହିଥିଲି ଯେ ଆପଣମାନେ ସେୟାର କରିବି ଗୋଟେ ଜିନିଷ, ମାନେ ଆମ ହାଉସ୍ ୱାଇଫ୍ ମାନେ ହଉ କିମ୍ବା ପ୍ରତ୍ୟେକ ଗୃହିଣୀ ମାନେ ତିନିଟା ଜିନିଷ ଶିଖିବା ଆବଶ୍ୟକ, ଯେଉଁଥିପାଇଁ କି ଆମେ ନିଜେ ନିଜକୁ ଖୁସି କରିପାରିବା। ଆଉ ସେଇଟା କ'ଣ ନା, ତିନିଟା ଜିନିଷ କ'ଣ ନା, ଗୋଟେ ହେଲା କିଛି କିଛି କେବେ କେବେ ବା କୌଣସି ସମୟରେ ନା କହିବା ଶିଖିବା ଆବଶ୍ୟକ। କାହିଁକିନା ଶୁଣନ୍ତୁ, ଗୋଟେ ଜିନିଷ ଆମେ ଯଦି ଗୋଟେ ଫ୍ୟାମିଲି ରହୁଛେ, ଜଏଣ୍ଟ ଫ୍ୟାମିଲି ରହୁଛେ, କିମ୍ବା ଆମ ଘରେ 10 15 ଜଣ 40 ଜଣ ଲୋକ ରହୁଛନ୍ତି, କି ଜଏଣ୍ଟ ଫ୍ୟାମିଲି ହଉ, ତୁମର ୟୁନିକ୍ ଫ୍ୟାମିଲି ବି ତୁମେ ରୁହ, କିନ୍ତୁ ସବୁ ଜିନିଷ ଯେ ହଁ ମୁଁ କରିପାରିବି, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, ହଁ ମୁଁ ପାରିବି, ମାନେ ଆକ୍ଚୁଆଲି ଆମ ବଡି ସେଥିପାଇଁ ଫିଟ୍ ନଥିବ। ଆମ ବଡି କହୁଥିବ ନା ତୋତେ ରେଷ୍ଟ ଦରକାର, ତୁ ଏଇଟା କରିପାରିବୁନି, କିନ୍ତୁ ସେଇଟା ଭିଡ଼ି ହେଇକି ଟାଣି ହେଇକି ନା ଏଇଟା ନ କଲେ ସିଏ କ'ଣ ଭାବିବ, ସିଏ କ'ଣ କହିବ, ହଁ ଆରେ ସୁଚି ତୁ ଏଇଟା କରିଦେଇପାରିବୁ, ହଁ ମୁଁ କରିଦେବି ଦିଅ, କିନ୍ତୁ କହି ତ ଦେଇଛି ହଁ କରିଦେଇ ପାରିବି, କିନ୍ତୁ କରିପାରୁନଥିବି, ଇଚ୍ଛା ନଥିବ, ଆଗ୍ରହ ନଥିବ କାମ କରିବା ପାଇଁ, ଆମ ବଡି ସେଥିପାଇଁ ଆମକୁ ସପୋର୍ଟ କରୁନଥିବ, କିନ୍ତୁ ଆମେ ଜବରଦସ୍ତ ସେଇଟାକୁ କରିବା, ଯେଉଁଟାକି ପ୍ରାୟତଃ ବହୁତ କ୍ଷେତ୍ରରେ ମୋ ପାଇଁ ସେଇଟା ହୁଏ। ଆଉ ତାପରେ ସଫରିଂ ଆମକୁ ହିଁ କରିବାକୁ ପଡ଼େ, ଆମକୁ ହିଁ କଷ୍ଟ ହୁଏ। ତେଣୁ ଏମିତି କିଛି କିଛି ଜିନିଷ ଯେଉଁଟା ଆପଣ ଭାବି ପାରୁଛନ୍ତି ଯେ ନା କହିଲେ ଏଇଟା ଆଡ଼ଜଷ୍ଟ ହେଇପାରିବ। ଧର ତମେ ଆଜି ଫ୍ରି, ମାନେ ଫ୍ରି ତ ନୁହଁ, ତମେ ଅଛ ତ ତମ ଫ୍ୟାମିଲି କିଏ କହିଲା ଆଜି ଗାଜର ହାଲୁଆ ଟିକେ ବନେଇଦେ ମୁଁ ଖାଇବି, ତ ସେଟା not necessary, ଏତେ ନେସେସରି ନୁହେଁ ସେ ଜିନିଷଟା। ତମେ ଗୋଟେ ଅଲଗା ଜିନିଷ ବନେଇ ସାରିଛ ଅଲରେଡ଼ି ଫ୍ୟାମିଲି ପାଇଁ ଖାଇବା ପାଇଁ, କିନ୍ତୁ ସେ କହିଲା ଗାଜର ହାଲୁଆ ବନେଇ, ତମେ ମନା କରିପାରିଲନି, ତମେ ତା କଥା ରଖିବା ପାଇଁ କହିଲେ ହଁ ମୁଁ ବନେଇଦେବି, କିନ୍ତୁ ତମ ପାଖେ ସମୟର ଅଭାବ ଅଛି, ତମ ପାଖରେ ଆହୁରି 5ଟା କାମ ଅଛି କରିବା ପାଇଁ, କିନ୍ତୁ ତମେ ତାକୁ ମାନେ ମନା ଯେହେତୁ କରିପାରିବନି, ତମକୁ ହଁ କହିଦେ, ତାକୁ ମାନେ ତାର ଇଚ୍ଛା ରଖିବା ପାଇଁ ତମେ ଲାଗି ପଡ଼ି ତମକୁ ଯେତେ କଷ୍ଟ ହଉ ତମେ ସେଇଟା କରିକି ଦେଲ, କିନ୍ତୁ ସଫଳ କିଏ ହେଲା? ତୁମେ ନିଜେ ହେଲ। ତମର କଷ୍ଟଟାକୁ ସିଏ ଆଉ ଫିଲ୍ କରିପାରିଲା କି ନା? ଯଦି ତାପରେ ବି ଯଦି ସେଠି ଟିକେ କମି ରହିଲା, ଯଦି ମିଠା କମିଗଲା କି ଟିକେ ଲୁଣ ହେଇଗଲା କି ଅଲଗା ଜିନିଷ ହେଇଗଲା, ସାଙ୍ଗେ ସାଙ୍ଗେ ଏଇଟା ଏମିତି କରିଦେଲୁ, ଏମିତି ସେମିତି କରିଦେଲୁ, କିନ୍ତୁ ସେ ଆଡ଼ଜଷ୍ଟ ସେଇଟା କଲା କି ନା? ଆଡ଼ଜଷ୍ଟ ସେଇଟା କଲାନି ଯେ ହଁ ମୁଁ କହିବା ଦ୍ୱାରା ସେ ଏତେ ମୋ ମନ ରଖିବା ପାଇଁ ମୋ ଖୁସିରେ ଯାଉ ସେଇଟା କରିକି ଦେଲା ନା, କିନ୍ତୁ ସେଇଟା ଆଡ଼ଜଷ୍ଟ ହେଇପାରିଲାନି, ସଫଳ ବି ତମେ ହେଲ। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ନୁହେଁ, କିଛି କିଛି ଟାଇମ୍ରେ ଯଦି ତୁମକୁ ମାନେ ଫିଟ୍ ଲାଗୁନି, ତୁମର ବଡି ତୁମକୁ ସପୋର୍ଟ କରୁନି, ତୁମେ ଜାଣିଛ ଯେ ମାନେ ମୋତେ କାମଟା କରିବାକୁ ଆଦୌ ବି ଇଚ୍ଛା ନାହିଁ, ଇଚ୍ଛା ମାନେ ଯଦି ଆମକୁ ଆଜି ଇଚ୍ଛା ନାହିଁ ମୁଁ ରାନ୍ଧିବିନି ସେମିତି ନୁହେଁ, ସେ କାମ ନୁହେଁ, କିନ୍ତୁ ଯେଉଁଟା ଆପଣ ମାନେ ଗୋଟେ ପାର୍ସିଆଲ କାମ ଯେଉଁଟା ଆପଣ ଚାହିଁଲେ ଆପଣ ନ କଲେ ବି କିଛି କାହାର ପ୍ରୋବ୍ଲେମ୍ ହେଇପାରିବନି, ତ ସେଇଭଳି କାମରେ ଆପଣଙ୍କୁ କିଛି କିଛି ଜିନିଷ ନା କହିବା ବି ଶିଖିବା ଆବଶ୍ୟକ। କାହିଁକିନା ଆମେ ଯଦି ଜଣେ ଲୋକ ସମସ୍ତେ ଆମେ ଯଦି ଭାବିବା ଯେ ନାଇଁ ମୁଁ ସମସ୍ତଙ୍କୁ ଖୁସି କରିବି, ମୁଁ କାହାର ମନ କଷ୍ଟ ଦେବିନି, ସେଇଟା ଦୁନିଆରେ କେବେ ବି ପସିବୁଲ୍ ନୁହଁ। ଆମେ କେବେ ବି ଚାହିଁଲେ ଜଣେ ଆମ ଫ୍ୟାମିଲିର ସମସ୍ତଙ୍କୁ ଖୁସି କରିପାରିବା ନାହିଁ, ଏଇଟା କେବେ ବି ନୁହେଁ। କାହିଁକିନା ଭଗବାନ ଯିଏ ଆମକୁ ସୃଷ୍ଟି କରିଛନ୍ତି, ସେ ଯଦି ମଣିଷକୁ ସାଟିସ୍ଫାଇଡ଼୍ କରିପାରୁନାହାନ୍ତି, ତେଣୁ ଆମେ କ'ଣ ମଣିଷ ହେଇକି ସାଟିସ୍ଫାକ୍ସନ୍ ଦେଇପାରିବା କାହାକୁ? କେବେ ବି ସମସ୍ତେ ସମସ୍ତଙ୍କ ଇଚ୍ଛାକୁ ପୂରଣ କରିପାରିବା ନାହିଁ, କିମ୍ବା ସିଏ ଏଇଟା ଚାହୁଁଛି ତାହା ପୂରଣ କରିବେ, ସିଏ ସେଇଟା ଚାହୁଁଛି କରିବେ, ସେମିତି ବି ଆମେ କରିପାରିବା ନାହିଁ। ଆଉ ଆପଣମାନେ ଭାବୁଛନ୍ତି କି ଆପଣ କରିଦେଲେ ଆମକୁ ଆପଣଙ୍କୁ ସମସ୍ତେ ମୁଣ୍ଡେଇ ଦେବେ, ଆପଣଙ୍କୁ ସମସ୍ତେ ଗୋଟେ ଆୱାର୍ଡ଼ ଦେଇଦେବେ, ସେଇଟା କେବେ ବି ନୁହେଁ। ଗୋଟେ ଜିନିଷ ଆପଣ ଜାଣିଥିବେ, ଗୋଟେ ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି ଆମର ଯେ ବୋଝ ଉପରେ ଲଳିତା ବିଡ଼ା। ତା ମାନେ ଆପଣ ଯେତେ ବୋଝ ବୋହି ଚାଲିଥିବେ, ଆପଣଙ୍କ ଉପରେ ସେତେ ଲଦି ଦିଆଯାଉଥିବ ଯେ ହଁ, ଇଏ କାମଟା କରିବ, ହଁ କରିଦେଉଛି ତ କରିଦେବ, ତୁ ଏଇଟା କରୁଛୁ ନା ଆଉ ଟିକେ ଏଇଟା ତାହେଲେ କରିଦେ, ସେଇଟା କରୁଛୁ ନା ଆଉ ଟିକେ ଏଇଟା କରିଦେ। ତ ଏମିତି ସେଟା କହି ଚାଲିଥିବେ। ତ ଆପଣଙ୍କୁ ସେଟା କଷ୍ଟ ହେଉଛି, ଆପଣଙ୍କ ବର୍ଡ଼ନ୍ କେତେ ହେଉଛି, କିନ୍ତୁ ଅନ୍ୟମାନେ ସେଟା ଫିଲ୍ କରିପାରିବେନି କି ଅନ୍ୟମାନେ ସେଟାକୁ ବୁଝିପାରିବେନି। ତା ଦ୍ୱାରା ସଫଳ କିଏ ହେବ? ଆପଣ ସଫଳ ହେବେ। କିନ୍ତୁ କିଛି କିଛି କ୍ଷେତ୍ରରେ ନା କହିବା ବି ଶିଖିବା ଆବଶ୍ୟକ, ଯେଉଁଟାକି ନିଜକୁ ଖୁସି ଦେଇପାରିବ। ଫାର୍ଷ୍ଟ ପଏଣ୍ଟ ଗଲା ଏଇଟା। ଆଉ କିଛି ଜିନିଷ ହେଲା, ଏଇଟା ମୋର କେହି ନେଗେଟିଭ୍ ଅର୍ଥ ନେବେନି ବୋଲି ମୁଁ ଭାବୁଛି, କାହିଁକିନା ମୁଁ ବହୁ ଜିନିଷର ଫିଲ୍ କରିଛି ଆଉ ନିଜେ ବି କିଛି କିଛି ଏଟା କାମରେ ଲଗାଇବାକୁ ଚେଷ୍ଟା କରିଛି। ଆଉ ଗୋଟେ ଜିନିଷ ହେଲା, ତମେ ନିଜକୁ ନିଜର ଇଚ୍ଛା ପାଇଁ, ନିଜର ମାନେ ସମସ୍ତଙ୍କ ଇଚ୍ଛା ପାଇଁ, ନିଜ ପରିବାର ଇଚ୍ଛା ପାଇଁ ନିଜର ପ୍ୟାସନ୍କୁ, ନିଜର ଖୁସିକୁ ମାରିକି ଯେଉଁ ରଖିଦେଉଛେ, ସେଇଟା ଠିକ୍ ନୁହେଁ। କେତେକ କ୍ଷେତ୍ରରେ ନିଜ ପାଇଁ କିଛି ସମୟ ବାହାର କରିବା ଆବଶ୍ୟକ। ନିଜେ ନିଜ ପାଇଁ ସମୟ କାଢ଼ିବା ଆବଶ୍ୟକ। ସମୟ କାଢ଼ିବା ଆବଶ୍ୟକ ମାନେ ଯେ ଆମେ ଘଣ୍ଟା ଘଣ୍ଟା ଯେ ପାର୍ଲରରେ ବିତେଇବା ବା ପାର୍ଲରରେ ଆମେ ଟାଇମ୍ ଦେବା। ମୁଁ ତ ନିଜେ ବି ବର୍ଷ ବର୍ଷ ଯାଏଁ ବୋଧେ ଯାଏନି ପାର୍ଲର, ସେଇଟା ନୁହେଁ। ନିଜ ପ୍ୟାସନ୍କୁ ଡେଭଲପ୍ କରିବା। ପ୍ୟାସନ୍ ମାନେ ଧର ମୋତେ ଗୀତ ଗାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ଗାଉଥିଲି, କିନ୍ତୁ ଏବେ ମୋର ଫ୍ୟାମିଲି ପ୍ରେସର୍ ପାଇଁ, ମୋ ପରିବାର ପାଇଁ ମୁଁ ଛାଡ଼ି ଦେଇଛି। ମୋତେ ନାଚିବାକୁ ଇଚ୍ଛା ଥିଲା, କିନ୍ତୁ ଏବେ ଛାଡ଼ି ଦେଇଛି। ମୁଁ ଭଲ ହାଉସ୍ ଡେକର୍ କରିପାରେ, ମୁଁ ଇଣ୍ଟେରିୟର ଡିଜାଇନିଂ କୋର୍ସ କରିଛି, କିନ୍ତୁ ଏବେ କରୁନି। ମୋତେ ପେଣ୍ଟିଂ କରିବାକୁ ବହୁତ ହି ଭଲ ଲାଗେ, କିନ୍ତୁ କେଉଁଠି ନା କେଉଁଠି ମୋର ପରିବାର ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ସେ କାମକୁ ଛାଡ଼ି ଦେଇଛି, ସେଟା ମୁଁ କରିପାରୁନି। କିନ୍ତୁ ଯେଉଁଗୁଡ଼ା କରିପାରୁନାହାନ୍ତି, ଯଦି ଆପଣ ଚାହିଁବେ ବର୍ତ୍ତମାନ ସେ କାମଟା କରିପାରିବେ, ତାହେଲେ ସେଠିକି ଆପଣଙ୍କୁ ନିଶ୍ଚୟ ଖୁସି ମିଳିବ। ଯଦି ଆପଣ ଭାବିବେ ନା ମୋତେ କିଏ ଗୋଟେ ଆସିକି ଖୁସି ଦେଇଦେବ କେଉଁଠୁ, ଏଇଟା କେବେ ବି ସମ୍ଭବ ନୁହେଁ। It's very impossible. ନିଜେ ହିଁ ନିଜକୁ କେବଳ ଖୁସି କରିବାକୁ ପଡ଼ିବ, ନିଜେ ହିଁ ନିଜକୁ ଖୁସି ମାନେ ଖୋଜିବାକୁ ପଡ଼ିବ, ନିଜ ପ୍ୟାସନ୍କୁ ନିଜେ ଡେଭଲପ୍ ସବୁବେଳେ କରିବାକୁ ପଡ଼ିବ ଆପଣଙ୍କୁ। ଆଉ ସେଇଥିପାଇଁ ହିଁ ମୁଁ ଆଜି ମୋର ୟୁଟ୍ୟୁବକୁ ବାଛିଛି ଆଉ ୟୁଟ୍ୟୁବକୁ ହିଁ ମୁଁ ଆସିଛି, ପାଦ ଦେଇଛି ସେ ରାସ୍ତାରେ। କାହିଁକି ନା ଆଉ ଗୋଟେ ଜିନିଷ ସବୁବେଳେ ସିଏ କ'ଣ ଭାବିବ, ମୁଁ ଏଇଟା କଲେ ସିଏ କ'ଣ ଭାବିବ, ଲୋକ କ'ଣ କହିବେ, ଲୋକ ତ ବହୁତ କଥା କିଛି କହିବେ, ଲିଭ୍ ଇଟ୍। ଯଦି ଆପଣ ଜାଣିଛନ୍ତି ମୁଁ ଠିକ୍ ଅଛି, yes I can do perfect, ମୁଁ ଏଇଟା ଠିକ୍ କରୁଛି, ମୁଁ କାହାକୁ ହର୍ଟ କଲା ଭଳିଆ କୌଣସି କାମ କରୁନାହିଁ, କିମ୍ବା ମୋ ଫ୍ୟାମିଲିର ଇଜ୍ଜତକୁ ମୁଁ ଖରାପ କଲା ଭଳିଆ କୌଣସି କାମ କରୁନାହିଁ, କିମ୍ବା ମୋ କ୍ୟାରେକ୍ଟରକୁ ଆଫେକ୍ଟ କଲା ଭଳିଆ ମୁଁ କୌଣସି କାମ କରୁନାହିଁ, ତାହେଲେ କିଏ କ'ଣ ଭାବିବ ବୋଲି ମୁଁ ମୋ ପ୍ୟାସନ୍କୁ ମୁଁ ବନ୍ଦ କରିଦେଇ ପାରିବିନି। ଆପଣ ଆପଣଙ୍କ ପ୍ୟାସନ୍କୁ ଡେଭଲପ୍ କରେଇ ପାରିବେ, ଯେଉଁଥିରେ ଆପଣଙ୍କୁ କେଉଁଠି ନା କେଉଁଠି ନିଶ୍ଚିତ ଖୁସି ମିଳିବ। ତାହେଲେ ଏଇଟା ବହୁତ ହି ରିଲାକ୍ସେବୁଲ୍ ଲାଗିବ ଆପଣମାନଙ୍କୁ, ମୁଁ ଯେଉଁଟା ଭାବୁଛି। ଆଉ ସେଥିପାଇଁ ହିଁ ମୁଁ ୟୁଟ୍ୟୁବକୁ ବାଛିଛି। ମୁଁ ଆଗରୁ ହିଁ କହିଥିଲି, ମୁଁ ଜବ୍ ଛାଡ଼ିଛି ଆଉ ମୋ ପିଲାମାନଙ୍କ ପାଇଁ, ଘର ପାଇଁ ମୁଁ ସାକ୍ରିଫାଇସ୍ କରିଛି। ସବୁବେଳେ ଗୋଟେ ଘର ଭିତରେ ଜଣେ ଲୋକ ବନ୍ଦୀ ହେଇକି ରହିଲେ ତ ମାଇଣ୍ଡକୁ ଅଲଗା ବହୁତ ପ୍ରକାର କଥା ମୁଣ୍ଡକୁ ଜୁଟିବ। ଯେମିତି ଗୋଟେ କହନ୍ତି, ଖାଲି ଦିମାଗ ଶୈତାନ କା ଘର, ଏଇଟା ପୁରା ସତ କଥା। ଖାଲି ତ ନୁହେଁ, ସେଇ ଘର କାମ କର, ସେଇଟା କର, ଏଇଟା କର, ଏଇଟା କର, ଟାଇମ୍ କେବେ କାହାକୁ ମିଳେନି। ଯେଉଁ ଆମେ କହୁଛେ ନା ମୋତେ ସମୟ ମିଳୁନି, ମୁଁ ଏଇଟା କରିପାରୁନି, ମୋତେ ସମୟ ମିଳୁନି, ଆରେ ସମୟ କାହାକୁ ଅପେକ୍ଷା କରେନି, ସମୟ କେବେ ବି ମିଳେ ନାହିଁ। ଆମକୁ ସମୟ କାଢ଼ିବାକୁ ପଡ଼ିବ। ତା ଦେହରୁ ନିଜର ପ୍ୟାସନ୍ ପାଇଁ କିଛି ତ ସମୟ ଦେବାକୁ ପଡ଼ିବ ଆପଣଙ୍କୁ। ପ୍ୟାସନ୍ ମାନେ ନୁହେଁ ଯେ ମୋତେ ମାନେ ମୁଁ ପାର୍ଲରରେ ଯାଇକି ବିତେଇବି, ମୋତେ ଆଜି ସପିଂ କରିବାକୁ ଇଚ୍ଛା ହେଉଛି, ମୁଁ 5000 10,000 ନେଇକି ଆଜି ସପିଂ କରିବି, ସେଇଟା ପ୍ୟାସନ୍ ନୁହେଁ। ମାନେ ଆପଣଙ୍କ କିଛି ମାନେ ହାବିଟ୍ ଅଛି, ଭଲ ହାବିଟ୍, ଗୁଡ୍ ହାବିଟ୍ ଅଛି, ଆପଣଙ୍କୁ ଲେଖା ଲେଖି କରିବାକୁ ବହୁତ ହି ଭଲ ଲାଗେ, କବିତା ଲେଖିବାକୁ ଭଲ ଲାଗେ କିମ୍ବା ଗୀତ ଗାଇବାକୁ ଭଲ ଲାଗେ, କିନ୍ତୁ ଆପଣ ଗାଇପାରୁନାହାନ୍ତି ଆପଣଙ୍କୁ ମାନେ, କିନ୍ତୁ ସେସବୁ ଜିନିଷକୁ ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ। ଭଗବାନ ସମସ୍ତଙ୍କୁ କିଛି ନା କିଛି କଳା ଦେଇଥାନ୍ତି, ସମସ୍ତଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କରିକି ବନେଇଥାନ୍ତି। ମୁଁ ତା ଭଳିଆ ହେଇପାରିବିନି କିମ୍ବା ସେ ବି ମୋ ଭଳିଆ ହେଇପାରିବନି। ମୋ ପାଇଁ କିଛି ସ୍ପେସିଫିକ୍ ଗୁଣ ଅଛି, ତା ପାଖରେ ମଧ୍ୟ କିଛି ଅଲଗା ସ୍ପେସିଫିକ୍ ଗୁଣ ଅଛି। ସମସ୍ତେ ସମସ୍ତଙ୍କର ସ୍ପେସିଫିକ୍ ଗୁଣକୁ ଚିହ୍ନିକି ନିଜ ପ୍ୟାସନ୍କୁ ଡେଭଲପ୍ କରନ୍ତୁ, ତାହେଲେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ମିଳିବ। ନିଜର ବିଜି ଲାଇଫ୍, ନିଜ ବିଜି ସିଡ୍ୟୁଲ୍ରୁ ନିଜ ପାଇଁ କିଛି ସମୟ ବାହାର କଲେ ନା, ମୁଁ ଏବେ ନିଜେ ୟୁଟ୍ୟୁବକୁ ଆସିଛି ମୁଁ ସେଥିପାଇଁକା, କାହିଁକିନା ମୁଁ ସବୁବେଳେ ଭାବିଲି ଯେ ମୁଁ କ'ଣ କରିବି, କ'ଣ କରିବି, ମୁଁ କିଛି ତ ଗୋଟେ କରିବି, ନିଶ୍ଚୟ କିଛି ଗୋଟେ କରିବାକୁ ମୁଁ ଚାହୁଁଛି। ଖାଲି ପଇସା ନୁହେଁ, ଖାଲି ସବୁବେଳେ ପଇସା ହିଁ ମିଳିଲେ ମୁଁ ସବୁ କାମ କରିବି ସେଇଟା ନୁହେଁ। ନିଜକୁ ଯେଉଁଟା ଆତ୍ମସନ୍ତୋଷ ଲାଗିବ, ନିଜକୁ ଯେଉଁଟା ଖୁସି ଲାଗିବ, ନିଜକୁ ଯେଉଁ କାମଟା ସାଟିସ୍ଫାକ୍ସନ୍ ଲାଗିବ, ମୁଁ ସେଇଭଳି କିଛି କାମ କରିବାକୁ ଚାହୁଁଛି ଯେଉଁଟାକି ମୁଁ ଘରେ ବସିକି କରିପାରିବି। ଆଉ ମୁଁ ପିଲାଙ୍କୁ ଛାଡ଼ିକି, ପରିବାରକୁ ଛାଡ଼ିକି ବାହାରକୁ ଏମିତି ଗୋଟେ ପ୍ରାଇଭେଟ୍ ଜବ୍ କରିବାକୁ ଗଲେ ତ 8-10 ଘଣ୍ଟା ମିନିମମ୍ ସମୟ ଦେବାକୁ ପଡ଼ିବ, କିନ୍ତୁ ମୁଁ ସେଇଟା କରିବାକୁ ଚାହୁଁନଥିଲି, ମୁଁ ଘରେ କରିବାକୁ ଚାହେଁ। ସେଥିପାଇଁ ମୁଁ ୟୁଟ୍ୟୁବକୁ ବାଛିଲି। ଯଦି ମୁଁ ବସିକି ଦିନକୁ 2-3 ଘଣ୍ଟା ଏଥିପାଇଁ ସମୟ ଦେଲି, ସବୁଦିନ ବି ତ ମୁଁ ଦେଉନି, ଗୋଟେ ଦିନ ସୁଟ୍ କଲି, ତାର ଦିନେ ଦିନ ପରେ ମୁଁ ତାକୁ ଏଡ଼ିଟ୍ କଲି, ତାକୁ ପୋଷ୍ଟ କଲି। ତ ଏଇଭଳିଆ ମୁଁ କରୁଛି, କାରଣ ମୁଁ ମୋ ଟାଇମ୍ ଦେଖି ଆଡ଼ଜଷ୍ଟ କରି ସେଇଟା ମୁଁ କରୁଛି। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବେ ଚାହିଁଲେ କରିପାରିବେ। ସବୁବେଳେ ଯଦି କହିବେ ସମୟ ନାହିଁ, ଇଏ ନାହିଁ, ସେଇଟା ହେବନି। କାରଣ ନିଜକୁ ସମୟ ବାହାର ନିଜ ପ୍ୟାସନ୍କୁ ଡେଭଲପ୍ କରନ୍ତୁ, ନିଶ୍ଚିତ ଭାବରେ ଖୁସି ମିଳିବ। ତ ଫାର୍ଷ୍ଟ ପଏଣ୍ଟ ଗଲା, ଆପଣ ନାଁ କହିବା ଶିଖନ୍ତୁ। ସେକେଣ୍ଡ ପଏଣ୍ଟ ଗଲା, ଆପଣଙ୍କୁ ଯାହା ଜିନିଷ ଭଲ ଲାଗେ, ନିଜର ଯେଉଁଥିରେ ପ୍ୟାସନ୍ ଅଛି, ନିଜର ଯେଉଁଥିରେ ରୁଚି ଅଛି, ସେଇଟାକୁ ଆପଣ ଡେଭଲପ୍ କରନ୍ତୁ, ନିଜକୁ ନିଶ୍ଚିତ ଭାବରେ ଖୁସି ମିଳିବ। ଆଉ ଥାର୍ଡ଼ ପଏଣ୍ଟ ହେଲା ବି ପଜିଟିଭ୍। ସବୁବେଳେ ପଜିଟିଭ୍ ହିଁ ରୁହନ୍ତୁ। ଆମେ ସବୁ ଯେଉଁ ମାଇଣ୍ଡରେ ବହୁତ ଗୁଡ଼ିଏ ନେଗେଟିଭ୍ କଥା ଭାବି ଦେଉଛେ, ସେ ମୋତେ ଏମିତି କହିଲା, ସେ ମୋତେ କାହିଁକି କେମିତି କହିଲା, ଏମିତି କହିଲା, ଏମିତି କ'ଣ ହେବ, ତ ଆପଣଙ୍କର କାମ ଉପରେ କେଉଁଠି ନା କେଉଁଠି ସେଇଟା ଗୋଟେ ବ୍ୟାଡ୍ ଇଫେକ୍ଟ ପକାଇବ। ଯେତେ ନିଜେ ନିଜକୁ ଖରାପ ଭାବିବେ ନା, ଆପଣ ଭାବନାଟା ଯେମିତି ହେବ, ଆପଣ କାମଟା ସେମିତି ହେବ। ଏଇଟା ହିଁ ସତ କଥା। ଯେତେ ମାନେ ଆପଣ ମାନେ ପଜିଟିଭ୍ ଭାବିବେ, ଭଲ ଭାବିବେ, ଭଲ କଥା ଭାବିବେ, ମାଇଣ୍ଡକୁ ଯେତେ ବ୍ୟସ୍ତ ରଖେଇବେ, ଆପଣଙ୍କ ଜୀବନଟା ସେତିକି ସୁନ୍ଦର ଆଉ ସରସ ହେବ ବୋଲି ମୋ ମତ ଦେଉଛି। କାହିଁକିନା ଏସବୁ ଜିନିଷଟା ମୁଁ ଯାହା ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ମୁଁ ପ୍ରତିଟି ଜିନିଷ ନିଜ ଅଙ୍ଗେ ଲିଭେଇଛି, ନିଜର ଗୋଟେ ଅନୁଭୂତିରୁ ମୁଁ ଆପଣଙ୍କୁ କହୁଛି, ଆଉ ନିଜେ ବି ବର୍ତ୍ତମାନ ସେଇଟା ଫିଲ୍ କରୁଛି। ଆଉ ଏସବୁ ଜିନିଷ ବୁଝିବାକୁ ମୋତେ ବହୁତ ହି ଟାଇମ୍ ଲାଗିଗଲା, ବହୁତ ଟାଇମ୍ ଲାଗିଗଲା। ଆଉ ସେଥିପାଇଁ ମୁଁ ଏତେ ଡେରିରେ ମାନେ ୟୁଟ୍ୟୁବକୁ ବାଛିଲି ଆସିବା ପାଇଁ, ଯେ ମୁଁ ମୋ ସମୟ ଭିତରେ, ମୋ ବିଜି ସମୟ ଭିତରେ ମୁଁ କିଛି ତ ସମୟ ବାହାର କରିବି ନିଜ ପାଇଁ। ନିଜ ପାଇଁ ମାନେ ମୁଁ ହଁ, ମୋତେ ଏଇଟା ଜଣା ଅଛି, ମୋତେ ଏଇ କଳାଟା ଜଣା ଅଛି, ମୁଁ କରିବି, ମୁଁ କହିପାରେ ତ ମୁଁ କହିପାରିବି, ମୁଁ ଯଦି ଏଇ ଜିନିଷ କରିକି ଦେଖେଇ ପାରିବି ତ ମୁଁ ଦେଖେଇ ପାରିବି, ଏଥିରେ କିଛି ଖରାପ ନାହିଁ। କିଏ ଭାବି କି ନ ଭାବୁ, ସେଥିରେ ମୋର କିଛି ଫରକ ପଡ଼ିବନି। କିନ୍ତୁ ମୋତେ ଭଲ ଲାଗୁଛି, ମୁଁ ଏଇଟା କରିପାରିବି ତ ମୁଁ କରୁଛି, ମୁଁ କାହାକୁ ହର୍ଟ କରୁନି, ମୋ ଫ୍ୟାମିଲି କିଛି ଖରାପ କରୁନି, ମୋ ଫ୍ୟାମିଲି ଆଫେକ୍ଟ ହେଉନି ୟା ଦ୍ୱାରା, ତ ମୁଁ କଲେ ଅସୁବିଧା କ'ଣ ହେଲା? ଏଇଭଳି କାମ ଆପଣ କରନ୍ତୁ ଆଉ ପଜିଟିଭ୍ ରୁହନ୍ତୁ, ସବୁବେଳେ ଭଲ କଥା ଭାବନ୍ତୁ, ଲୋକଙ୍କ କଥା ଛାଡ଼ନ୍ତୁ, ଲିଭ୍ ଇଟ୍। ଆପଣ ଗୋଟେ ଡାଏରୀ ବନେଇବେ, ଦେଖିବେ ଆପଣଙ୍କୁ ଯେଉଁ ଯେଉଁମାନେ ଭଲ ଲାଗନ୍ତି, ଆପଣ ଯାହାକୁ ଭଲ ପାଆନ୍ତି କିମ୍ବା ଆପଣ ଫ୍ୟାମିଲି, ଆପଣ 400, 300 କିମ୍ବା 40 ଲୋକଙ୍କ ନାଁ ଲେଖିଦେବେ। ଆପଣ ଥରେ ଭାବନ୍ତୁ ଯେ ଆପଣଙ୍କ ଅସୁବିଧାରେ କେତେ ଜଣ ଆପଣଙ୍କ ପାଖରେ ଠିଆ ହେଇପାରିବେ ତା ଭିତରୁ। ଆପଣ ଯେ 2 ଦିନ ବେଡ଼୍ ରେଷ୍ଟ ହେଇଛି, ଆପଣଙ୍କ ପିଲାର କେୟାର କେତେ ଜଣ ନେଇପାରିବେ ତା ଦେହରୁ? ଆପଣ ଭାବନ୍ତୁ ନିଜେ। ଆପଣ ମାନେ କେବଳ ମୋ କଥା କହୁନି, ପ୍ରତ୍ୟେକ ଗୃହିଣୀ କଥା, ସମସ୍ତଙ୍କ କଥା କହୁଛି। ଗୋଟେ ଫ୍ୟାମିଲି ଯେ ଲେଡ଼ିଜ୍ ଯଦି ସିକ୍ ହେଇଗଲା ନା, ବେଡ଼୍ ପଡ଼ିଲା 2 ଦିନ, ତ ତା ପରିବାର କଥା ବୁଝିବାକୁ କେହି ବି ନାହିଁ। ସ୍ପେସିଫିକାଲି ତାଙ୍କ ଛୁଆମାନଙ୍କ କଥା ବୁଝିବାକୁ। ଯଦି ଗୋଟେ ମାଆର କିଛି ହେଇଯାଏ, ତ ଛୁଆମାନଙ୍କୁ କେହି ବି କେୟାର କରିବେ, ଏଇଟା 100% ସିଓର। ଆଉ ସବୁବେଳେ ମୋ ମାଇଣ୍ଡରେ ସେଇଟା ଥାଏ ଯେ ମୁଁ କେମିତି ନିଜକୁ ଫିଟ୍ ରଖିବି, କାହିଁକିନା ମୁଁ ଫିଟ୍ ରହିଲେ ହିଁ ମୋ ପିଲାଙ୍କ କଥା ହିଁ ମୁଁ ବୁଝିପାରିବି। ଯଦି ମୁଁ ସବୁବେଳେ ଡମି ରହିବି, ମୁଁ ସବୁବେଳେ ଡଲ୍ ରହିବି, ମାନେ ଟିକେ କ'ଣ ହେଇଗଲା, ହଁ ମୋର ଏମିତି ହେଇଗଲା, ସେମିତି ହେଇଗଲା, ତ ତାହେଲେ ମୋ ମାଇଣ୍ଡରେ ସବୁବେଳେ ସେଇଟା ହିଁ ଘାରୁଥିବ। ମୁଁ ମୋ ପିଲାଙ୍କ ପାଇଁ ସମୟ ଦେଇପାରିବିନି, ମୁଁ ଭଲ କାମ କିଛି କରିପାରିବିନି। ହଁ, ସବୁବେଳେ ଦେହ ଅଛି ମାନେ ଖରାପ ତ ହେବ, କିନ୍ତୁ ନିଜକୁ ଜାଣି ଜାଣି ଖରାପ କରିପାରିବିନି। ମୁଁ ସବୁଗୁଡ଼ା ବୋଝ ମୁଣ୍ଡରେ ଭର୍ତ୍ତି କରି ପୁରା ବଡ଼ ନେଇ, ହଁ ଏମିତି ହେଲା, ସେମିତି ହେଲା, ମୋତେ ମୁଁ ଯଦି ଏ କାମ ନ କରି ମୋତେ ଇଏ ଖରାପ ଅଛି, ଏସବୁ ଭାବିକି ଯେଉଁ ବୁଢ଼ାପାଟା ମୋର 60 ବର୍ଷରେ ଆସିବାର ଥିଲା, 30 ବର୍ଷରେ ମୁଁ ପୁରା ବୁଢ଼େଇକି ବସିପଡ଼ିବି। ତ ଏଇସବୁ ମାଇଣ୍ଡ ମାନେ ଯେମିତି ଆସିବନି ଆପଣମାନଙ୍କୁ। ତ ନିଜକୁ ସବୁବେଳେ ପ୍ୟାସନେଟ୍ ରଖନ୍ତୁ, ନିଜକୁ ଏନର୍ଜେଟିକ୍ ରଖନ୍ତୁ, ଆଉ ନିଜକୁ ସବୁବେଳେ ପଜିଟିଭ୍ ରଖନ୍ତୁ। ଆଉ ସର୍ବପ୍ରଥମ କଥା, ଟିକେ ଟିକେ କଥାରେ ବେଳେ ବେଳେ କିଛି ସମୟ ନା କହିବା ବି ଶିଖନ୍ତୁ। ଏଇ ତିନିଟା ଜିନିଷ ମେନ୍ ଜିନିଷଟା ଆପଣଙ୍କୁ ଖୁସି କରିପାରିବ। ଆଉ ମୁଁ ଭାବୁଛି ମୋର କଥାଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଗକୁ ଆହୁରି ଏମିତି ବହୁତ ଗୁଡ଼ିଏ ମଜାଦାର କଥା, ମଜାଦାର ଟିପ୍ସ ଆଣ୍ଡ ଟ୍ରିକ୍ସ ଏବଂ ବହୁତ ଗୁଡ଼ିଏ ବ୍ଲଗ୍ସ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଚ୍ୟାନେଲ୍ ପେଜ୍କୁ ଯିବାକୁ ଆଦୌ ବି ପଡ଼ିବ ନାହିଁ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଏଣ୍ଡରେ ଯେଉଁ ଦୁଇଟା ଏଣ୍ଡ ଭିଡ଼ିଓ ଆସୁଛି, ତା ମଝିରେ ମୋର ଚ୍ୟାନେଲ୍ ଲୋଗୋ ଅଛି, ମାନେ ମୋର ଫଟୋ ଅଛି, ସେଇଟାକୁ ଆପଣ କ୍ଲିକ୍ କଲା ମାନେ ଆପଣଙ୍କ ସବସ୍କ୍ରାଇବ୍ ବଟନ୍ ଗୋଟେ ଆସିଯିବ, ସେଇଥିରେ ଆପଣ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଛି ତ ଶିଖେଇଛି, ଆପଣଙ୍କ ମନରେ ଟିକେ ବି ହସ ଫୁଟେଇ ପାରିଛି, ତାହେଲେ ଲାଇକ୍ ତ ନିଶ୍ଚୟ କରିଦିଅନ୍ତୁ। ଆଉ ମୁଁ ଯେଉଁ ଲାଷ୍ଟ କଥା କହିଲି, ପ୍ୟାସନ୍କୁ ଡେଭଲପ୍ କର ନିଶ୍ଚିତ ଭାବରେ। ଯାହାର ଯାହା ବି ପ୍ୟାସନ୍ ଅଛି, କେବେ ବି ମାରିକି ରଖିବାକୁ ଚେଷ୍ଟା କରନ୍ତୁନି। ମୋତେ ଯେତେବେଳେ ବହୁତ ଦୁଃଖ ଲାଗେ, ମନ ଯେତେବେଳେ କଷ୍ଟ ହୁଏ, ଯେତେବେଳେ ମୋତେ ବହୁତ ବୋର୍ ଲାଗେ, ମୁଁ ତ ଗୀତ ଗାଏ, ନାଚେ, ମୁଁ ମୋ ଘରେ ମୁଁ ସବୁ ହିଁ କରେ, କାହିଁକିନା ମୋତେ ଭଲ ଲାଗେ। ଯେପର୍ଯ୍ୟନ୍ତ ମୋ ମାଇଣ୍ଡ ଫ୍ରି ନ ହେଇଛି, ମୋ ମାଇଣ୍ଡ ରିଲାକ୍ସ ନ ହେଇଛି, ନିଜକୁ ରିଲାକ୍ସ ରଖିବା ପାଇଁ ମୁଁ ସେଇଟା କରେ। କାହିଁକିନା ମୁଁ ଜାଣିଛି, ମୁଁ ଯଦି ଗୋଟେ ଘଣ୍ଟା ବି ପଡ଼ିଯିବି, ମୋ ପିଲାଙ୍କ କେୟାର ନେବାକୁ କେହି ବି ନଥିବେ, ତେଣୁ ମୋତେ ହିଁ ଉଠିକି କରିବାକୁ ପଡ଼ିବ। ସେଥିପାଇଁ ମୁଁ ନିଜକୁ ଖୁସି ରଖିବାକୁ ଚେଷ୍ଟା କରିଚାଲିଛି। ଆଉ ଏଇଟା ଜିନିଷଟା ବୁଝିବା ମୋତେ ବହୁତ ହି ସମୟ ଲାଗିଗଲା। ଆଶା କରୁଛି ଆପଣ ବହୁତ ଜଲ୍ଦି ବୁଝିପାରିବେ। ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ଏ ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ଯଦି ଆପଣ ମନରେ ଟିକେ ବି ଖୁସି ଦେଇଛି, ଟିକେ ବି ହସ ଦେଇଛି, ତାହେଲେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍, ନୂଆ ଚ୍ୟାନେଲ୍ ସପୋର୍ଟ କରିଦିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣମାନଙ୍କଠୁ ବିଦାୟ ନେଉଛି। ମିଶିବା ଆଉ ଏକ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। Good night, bye bye, see you next vlog.